କୋଲକାତାରୁ ପତ୍ନୀଙ୍କ ମୃତଦେହ ଆଣି କେନ୍ଦ୍ରାପଡ଼ାରେ ପୋଡ଼ିବାକୁ ଉଦ୍ୟମ କରୁଥିଲେ ସ୍ୱାମୀ, ତେବେ ଧରା ପଡ଼ିଯାଇଥିଲେ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ନିକିରିଆ ଥାନା ଅନ୍ତର୍ଗତ ଇତିପୁର ଗାଁରେ। ସନ୍ଦିଗ୍ଧ ସ୍ୱାମୀ ସ୍ମୃତିରଞ୍ଜନ ବେହେରାଙ୍କୁ ଗିରଫ କରି ପୋଲିସ ଅଧିକ ଛାନଭିନ ଚଳାଇଛି। ସ୍ୱାମୀ ସ୍ମୃତିରଞ୍ଜନ ଏବଂ ପତ୍ନୀ ଅନିତା କୋଲକାତାରେ ରହୁଥିଲେ। ଗତ 13 ତାରିଖ ରାତିରେ ଅନିତାଙ୍କ ମୃତ୍ୟୁ ହୋଇଥିଲା। ଏହାପରେ ଗତକାଲି ରାତିରେ ଆମ୍ବୁଲାନ୍ସ ଯୋଗେ ମୃତଦେହକୁ ଗାଁକୁ ଆଣିଥିଲେ ସ୍ୱାମୀ। ରାସ୍ତା ସାରା କାହାର ସନ୍ଦେହ ହୋଇନଥିଲା। ଗାଁରେ ପହଞ୍ଚି ଶବ ପୋଡ଼ିବାକୁ ଉଦ୍ୟମ ବେଳେ ପୋଲିସ ପାଖରେ ଖବର ପହଞ୍ଚିଥିଲା। ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କେନ୍ଦ୍ରାପଡ଼ା ମେଡିକାଲକୁ ପଠାଇଛି। ତେବେ ଏପଟେ ଅନିତାଙ୍କ ପରିବାର ଲୋକ ସ୍ୱାମୀଙ୍କ ବିରୋଧରେ ହତ୍ୟା ଅଭିଯୋଗ ଆଣିଛନ୍ତି। ଅନିତାଙ୍କ ମୃତ୍ୟୁକୁ ନେଇ ଅନେକ ସନ୍ଦେହ ଉପୁଜିଛି। କେଉଁ ସ୍ଥିତିରେ ମୃତ୍ୟୁ ହେଲା, ମୃତ୍ୟୁ ପରେ ପରିବାର ଲୋକଙ୍କୁ କାହିଁକି ଜଣାଇ ନଥିଲେ ସ୍ମୃତିରଞ୍ଜନ, ରାତି ଅଧିଆ ଶବ ସଂସ୍କାର କରିବା ଉଦ୍ଦେଶ୍ୟ କ'ଣ, ଏମିତି ଅନେକ ପ୍ରଶ୍ନ ଉଠିଛି।
ଦିନ ସକାଳୁ ଫୋନ୍ କଲା, କହିଲା ବେହୋସ ହେଇଯାଇଛି, ଜ୍ୱର ହେଇଯାଇଛି, କଥା କହିପାରୁନି। 11:30 ଜଣେ ସାର୍ ଇଏ ହେଲା, ତା କଥା କହିପାରୁନଥିବେ କହିଲେ। ଆଉ ମେଡ଼ିକାଲ ନିଅ ନା, ମେଡ଼ିକାଲ ବନ୍ଦ, ମେଡ଼ିକାଲ ଦୁର୍ଗା ପୂଜା ପାଇଁ ଛୁଟି ପଡ଼ିଯାଇଛି। ସାର୍, ଆପଣ କେଉଁଠି ଯାଇଛନ୍ତି? ମେଡ଼ିକାଲ କେଉଁଠି ଛୁଟି ପଡ଼େ କି?
କ'ଣ ଅନୁମାନ କରୁଛ?
ମାରି ଦେଇଛନ୍ତି ଟର୍ଚର କରି, ଯେଉଁ ବାଗି ହେଲେ ପୁଣି ବିନା ଟେଷ୍ଟରେ ଇଞ୍ଜେକ୍ସନ୍ ଦେଇଛନ୍ତି। ମାନେ ଯେଉଁ ବାଗରେ ବିଷାକ୍ତ ଇଞ୍ଜେକ୍ସନ୍ ଦେଇକି ଯେମିତି ହଉ ମାରି ଦେଇଛନ୍ତି ଟର୍ଚର।
ଅଭିଯୋଗ କେଉଁଠି କରିଛ?
ନିକିରି ଥାନା ହେଇଛି।